ମୁଁ ରାଜ୍ୟ ବସ୍ ମାଲିକ ସଂଘର ସଭାପତି ଲୋକନାଥ ପାଣି। ଆମର ପ୍ରତି 3 ବର୍ଷକୁ ଥରେ ବସ୍ ମାଲିକମାନଙ୍କ ସମ୍ମିଳନୀ ଏଠି ହୁଏ। ଆମ ରାଜ୍ୟ ସାରା ବହୁତ ଆଞ୍ଚଳିକ ସଂଘ ଅଛନ୍ତି, ସମୁଦାୟ 71ଟା ଆଞ୍ଚଳିକ ସଂଘ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଦୁଇ ତିନିଟି ହିସାବରେ ଆଞ୍ଚଳିକ ସଂଘ ଅଛନ୍ତି। ସବୁ ଆଞ୍ଚଳିକ ସଂଘର ପ୍ରତିନିଧିମାନେ ଏଠି ଯୋଗ ଦେଇଥାନ୍ତି। ଆଜିର କାର୍ଯ୍ୟକ୍ରମ ଥିଲା, ଆମର ମାନ୍ୟବର ପରିବହନ ମନ୍ତ୍ରୀଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ ଏବଂ ରାଜ୍ୟର ବିଜେପି ସଭାପତି ମନମୋହନ ସାମଲ ମହୋଦୟଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲୁ। ଆମର ସ୍ଥାନୀୟ ଏମଏଲଏ ସୁନୀଲ ମହାନ୍ତିଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲୁ ଏବଂ ବୋଲଗଡ଼ ବେଗୁନିଆର ବିଧାୟକ ମଧ୍ୟ ଆଜି ଉପସ୍ଥିତ ଥିଲେ।
ଆଜିର ଯୋଉ ରହିଛି ବସ୍ ମାଲିକଙ୍କର ଯୋଉ କରାଯାଇଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ କରାଯାଇଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାତ୍ରୀମାନଙ୍କର ସୁବିଧା ଦୃଷ୍ଟିରୁ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ସରକାରଙ୍କ ପାଖରେ କ'ଣ ଦାବି ଉପସ୍ଥାପନ କରାଯାଇପାରିବ। କାରଣ ଯାତ୍ରୀଙ୍କର ସୁରକ୍ଷା ହେଉଛି ସର୍ବାଗ୍ରେ। ତେଣୁ ସେମାନଙ୍କର ସେବା କେମିତି ଭଲ ଭାବରେ କରାଯାଇପାରିବ, କ'ଣ କ'ଣ ତା ଦେହରେ ପରିବର୍ତ୍ତନ ଆବଶ୍ୟକତା ଅଛି, କ'ଣ କ'ଣ ପ୍ରସ୍ତାବ ଆମେ ଦେବୁ, ଏହି ପ୍ରକାର ବାବଦରେ ଆଲୋଚନା ହେଲେ ଏବଂ ସରକାରଙ୍କ ମଧ୍ୟ କେତେଟା ପ୍ରସ୍ତାବ ଦିଆଯାଇଛି।
ସରକାରୀ ବସ୍ ଉପରେ ଆପଣଙ୍କର ନୂଆ ବସ୍ ଉପରେ କିଛି ଆଲୋଚନା ହେଇଛି?
ହଁ, ସରକାରୀ ବସ୍ OSRTC ଠିକ୍ ଅଛି। ତା ଭିତରେ ମଝିରେ ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବା, ମୋ ବସ୍, ଏଗୁଡ଼ିକ ସବୁ ଅନଧିକୃତ ଭାବରେ କିଛିଟା ଜାଗାରେ ଚଳାଚଳ କରୁଥିବାରୁ ସେଇଟା ବସ୍ ମାଲିକମାନଙ୍କୁ ସାମୟିକ କ୍ଷତି ସହିବାକୁ ପଡ଼ୁଛି। ସେଥିସକାଶେ ମଧ୍ୟ ମନ୍ତ୍ରୀଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଛୁ।
ଆଜ୍ଞା, ବସ୍ କିଛି ଲଞ୍ଚ ହେଇଛି କି ନୂଆ ନୂଆ ବସ୍, ଯେହେତୁ ହାଇ ଟେକ୍ନୋଲୋଜି ବସ୍ ମଧ୍ୟ?
ନୂଆ ନୂଆ ବସ୍ ଆମ ମାର୍କେଟକୁ ପ୍ରାଇଭେଟ ଅପରେଟର ମାନେ ଭଲ ଭଲଭୋ ବସ୍ ଆଣିଛନ୍ତି, ସ୍କାନିଆ ଆଣିଛନ୍ତି, ମର୍ସିଡିଜ୍ ବେଞ୍ଜ ଆଣିଛନ୍ତି, ଆଉ ଏଇ ପ୍ରକାରର ଅତି ଅତ୍ୟାଧୁନିକ ବସ୍ ମଧ୍ୟ ସବୁ ଆସିଛି।
ବସ୍ ମାଲିକ ଯେହେତୁ ସଂଘ ରହିଛି, ପ୍ରତ୍ୟେକ ଜିଲ୍ଲା ପାଇଁ ଆପଣଙ୍କ ମେସେଜ?
ପ୍ରତ୍ୟେକ ଜିଲ୍ଲା ପାଇଁ ଆମର ବସ୍ ମାଲିକ ସଂଘମାନଙ୍କର ଏକମାତ୍ର ଆମର ଇଏ ହେଉଛି ଯାତ୍ରୀଙ୍କର ସୁରକ୍ଷା, ଯାତ୍ରୀଙ୍କର ସୁବିଧା, ଯାତାୟାତକୁ ପ୍ରାଧାନ୍ୟ ଦେଇ ଆମେ ଆମର ସେବା ଯେମିତି ଓଡ଼ିଶାର କୋଣ ଅନୁକୋଣରେ ଯୋଗାଇ ଦେବା, ସେଇଟା ହେଉଛି ଆମର ପ୍ରାଥମିକତା।
ଯେହେତୁ ପ୍ରଥମେ ହେଉଛନ୍ତି ଯାତ୍ରୀ, ତାଙ୍କୁ ନେଇକି ସୁରକ୍ଷିତ ଯେହେତୁ ପହଞ୍ଚିବେ, ତାଙ୍କ ପ୍ରତି ନେଇକି ମେସେଜ ଯାତ୍ରୀ ଯେଉଁମାନେ ଆସୁଛନ୍ତି?
ଯାତ୍ରୀ ମଧ୍ୟ ନିୟମ ମାନି, ସରକାରଙ୍କ ପ୍ରଣୀତ ନିୟମ ମାନିକି ଚଳାଚଳ କରନ୍ତୁ ଏବଂ ଏ ବସ୍ ଗୁଡ଼ିକ କେବଳ କୌଣସି ଜଣେ ବସ୍ ମାଲିକର ନୁହେଁ, ଇଏ ସେମାନଙ୍କର ବସ୍। ଇଏ ସାଧାରଣ ଭାବରେ ସେବା ଯୋଗାଇ ଅଛନ୍ତି। ତାଙ୍କରି ଭାଇ, ପୁଅ, ପୁତୁରାମାନେ ଇଏ ବସ୍ ଉଦ୍ୟୋଗକୁ ଆସିଛନ୍ତି। ତେଣୁ ନିଜର ଭାବରେ ମଧ୍ୟ ଆକୁ ସେ ବ୍ୟବହାର କରନ୍ତୁ ଏବଂ ଏହାର ସେବା ନିଅନ୍ତୁ। ଏଇଟା ହେଉଛି ଆମର ମେସେଜ।